ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାଏ, ଆଜି ଆମେ ପଢ଼ିବା ତୁମର 10th class Hindi ବହିର ଗୋଟେ ପାଠ ରହିଛି ନିଟ୍ କା ନିର୍ମାଣ। ତାର ଯେଉଁ ପ୍ରଶ୍ନ ଅଭ୍ୟାସ ଆମେ ଅଲରେଡ଼ି ଫାର୍ଷ୍ଟ ପାର୍ଟରେ ତାର ପଢ଼ି ନେଇଛନ୍ତି, ଯାହା ବି କିଛି କୋଶ୍ଚିନ୍ ଆନ୍ସର୍ ଥିଲା ବହିର। ଏବଂ ସେକେଣ୍ଡ ପାର୍ଟରେ ଆମେ ପଢ଼ିବା ତାର ଯେଉଁ ଭାଷା ଜ୍ଞାନ ପାର୍ଟଟି, ମାନେ ତାର ଯେଉଁ କ'ଣ ରହିଛି ଗ୍ରାମାର ପାର୍ଟଟି, ସେଇ ଗ୍ରାମାର ପାର୍ଟରେ କ'ଣ କ'ଣ କୋଶ୍ଚିନ୍ସ ରହିଛି ତୁମର ବହିରେ, ତାକୁ ଆମେ ତାର ଯେଉଁ ଆନ୍ସର୍କୁ ଆଜି ଆମେ ଡିସ୍କସନ୍ କରିବା। ତ ତା ପୂର୍ବରୁ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ଏବେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବଲ୍ ଅନ୍ ରଖ, ଯାହାଦ୍ୱାରା ତୁମମାନଙ୍କୁ କୌଣସି ବି ଭିଡ଼ିଓ ମିସ୍ ହେବନି। ଠିକ୍ ଅଛି, ନେକ୍ସଟ ଦେଖ, 1 ନମ୍ବର କୋଶ୍ଚିନ୍କୁ ଆମେ ଯିବା। କ'ଣ କହୁଛି? ନିମ୍ନଲିଖିତ ଶବ୍ଦ କେ ବିପରୀତ ଶବ୍ଦ ଲିଖିଏ। ଠିକ୍ ଅଛି, ଏଇ ଯେଉଁ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖିବା ପାଇଁ କହୁଛି। ତ କ'ଣ କ'ଣ ଶବ୍ଦ ଦେଇଛି? କାଲା, ଅନ୍ଧେରା, କ୍ରୁଦ୍ଧ, ନୀଚା, ସୁଖ, ନାଶ, ଦପ୍ତା ଆଉ ମହଲ। ଏହାର ବିପରୀତ ଶବ୍ଦ ଗୁଡ଼ିକ ଆମେ ଲେଖିବା। ପ୍ରଥମେ ଆମେ ଓଡ଼ିଆରେ ଯଦି ବୁଝିଦେବା, ଇଜିଲି ଆମେ ବିପରୀତ ଶବ୍ଦକୁ ଲେଖିପାରିବା। ତ ପ୍ରତ୍ୟେକ ଶବ୍ଦର ଓଡ଼ିଆ ଶବ୍ଦ ମୁଁ କହିବି, ତୁମେମାନେ ଯଦି ପାରିବ ନୋଟ୍ସ କରିନିଅ ବା ତୁମେମାନେ ମନେ ରଖିପାରିଲେ ବହୁତ ବଢ଼ିଆ କଥା। ଦେଖ, କାଲା, କାଲାର ଅର୍ଥାତ୍ ହେଉଛି କଳା। କଳାର ଆମେ ଓଡ଼ିଆରେ କ'ଣ କହିବା ବିପରୀତ ଶବ୍ଦ? ଧଳା। ତ ଧଳା ପାଇଁ କ'ଣ ହେବ? ସଫେଦ। କାଲାର ହେବ କ'ଣ ନା ସଫେଦ ହେବ। ତାପରେ ଅନ୍ଧେରା, ଅନ୍ଧେରା ମାନେ ତୁମେ ଜାଣିଛ ଅନ୍ଧକାର। ଠିକ୍ ଅଛି, ତାର ବିପରୀତ ଶବ୍ଦ କ'ଣ ହେବ? ଆଲୋକ। ଆଲୋକ ଅର୍ଥାତ୍ କ'ଣ ହେବ? ପ୍ରକାଶ। ପ୍ରକାଶ ମାନେ ହେଉଛି ଆଲୋକ। ବୁଝି ହେଉଛି ନା ନାହିଁ? ତାପରେ ଆଉ ଗୋଟେ ଦେଖ ଏପଟେ ଦେଇଛି କ୍ରୁଦ୍ଧ। ଠିକ୍ ଅଛି, କ୍ରୁଦ୍ଧ ମାନେ ହେଉଛି ରାଗି, ଆମେ ଯାହାକୁ କହିବା ରାଗ। ତ କ୍ରୁଦ୍ଧ ଅର୍ଥାତ୍ ହେଉଛି ରାଗ, ତାର କ'ଣ ହେବ? ଶାନ୍ତ ହେବ ଓଡ଼ିଆରେ ମଧ୍ୟ। ତ ଇଏ ବି ଶାନ୍ତ। ଠିକ୍ ଅଛି, ବିପରୀତ ଶବ୍ଦ। ତାପରେ ନିଚା, ନିଚା ମାନେ ହେଉଛି ଛୋଟ ଦେଖାଇବା କାହାକୁ ବି, ମାନେ ତଳକୁ। ଠିକ୍ ଅଛି, ଓଡ଼ିଆରେ ତାକୁ ଆମେ ଯଦି ବିପରୀତ କରିବା କ'ଣ ହେବ? ଉଚ୍ଚା ହେବ ନା କି ବା ଉପରକୁ। ଠିକ୍ ଅଛି, ନେକ୍ସଟ ସୁଖ। ସୁଖ ମାନେ ହେଉଛି ସୁଖ, ତୁମେ ଜାଣିଛ ସୁଖର କ'ଣ ଅଛି? ଦୁଃଖ। ତ ଇଏ ବି ସହଜ ଜିନିଷ, କିଛି କହିବାର ନାହିଁ। ତାପରେ ନାଶ, ନାଶ ମାନେ ହେଉଛି ଯେଉଁଟାକି କ'ଣ ହେଇଯିବା, ଗୋଟେ ଶେଷ ହେଇଯିବା। ଠିକ୍ ଅଛି, ତାର କ'ଣ ହେବ ନା ସୃଷ୍ଟି ହେବ ନା କି ଅନ୍ତର ଆଦି, ସେମିତି ନାଶର ସୃଜନ ବା ସୃଷ୍ଟି ନା କି। ଦପ୍ତା, ଦପ୍ତାର ଅର୍ଥାତ୍ କ'ଣ? ଦବିଯିବା। ତାର ଉଲ୍ଟାଟା କ'ଣ ହେବ? ତାର ବିପରୀତ ଉଠିଯିବା ହେବ, ଉଠତା। ଠିକ୍ ଅଛି, ଦପ୍ତାର ହେବ ଉଠତା। ତାପରେ ଆସିଲା ମହଲ। ମହଲର କ'ଣ ହେବ? ଗୋଟେ ମହଲକୁ ଆମେ କ'ଣ କହୁଛନ୍ତି? କୁଡ଼ିଆ ନା କି। କୁଡ଼ିଆ, ମହଲର କ'ଣ ହେବ? କୁଡ଼ିଆ ହେବ। କୁଡ଼ିଆକୁ ଝୋପଡ଼ି ବୋଲି କୁହାଯାଏ ହିନ୍ଦୀରେ, ବୁଝିଲା? ତ ମହଲ ମାନେ ବଡ଼ ବଡ଼ ଘର, ଆଉ ଝୋପଡ଼ି ମାନେ ହେଉଛି କୁଡ଼ିଆ ଘର। ଠିକ୍ ଅଛି, ଯେଉଁଟାକି ଚାଳ ଘର, ବୁଝିଲା? ତ ଇଏ ଥିଲା ତୁମର ବିପରୀତ ଶବ୍ଦ। ଏବେ ଆମେ ଯିବା ପର୍ଯ୍ୟାୟବାଚୀ ଶବ୍ଦ ଉପରକୁ। ତ ଦେଖ, ପର୍ଯ୍ୟାୟବାଚୀ ଶବ୍ଦ ଆମେ ଲେଖିବା। କ'ଣ କ'ଣ ଦେଇଛି ଦେଖ। ପ୍ରଥମେ ରାତ, ବାଦଲ, ଚିଡ଼ିଆ, ନୀଡ଼, ସବେରା, ନିର୍ମାଣ ଆଉ ଗଗନ। ଏହାର ଆମେ ପର୍ଯ୍ୟାୟବାଚୀ ଶବ୍ଦ ଲେଖିବା। ପର୍ଯ୍ୟାୟବାଚୀ ଶବ୍ଦ ମାନେ କ'ଣ? ଗୋଟେ କ'ଣ କହୁଛନ୍ତି ଓଡ଼ିଆରେ ସେଇଟା ନା ସମାନାର୍ଥ ଶବ୍ଦ। ଠିକ୍ ଅଛି, ତାର ଅର୍ଥ ସମାନ ହେଇଥିବ। ତ ଦେଖ, ଶବ୍ଦ ଦେଇଛି କ'ଣ? ରାତ। ଠିକ୍ ଅଛି, ତ ରାତିର ପର୍ଯ୍ୟାୟବାଚୀ ଶବ୍ଦ ଗୁଡ଼ିକ ଆମେ କହିପାରିବା ନିଶା। ଠିକ୍ ଅଛି, ରାତ୍ରି, ନିଶା, ରଜନୀ, ଓଡ଼ିଆରେ ମଧ୍ୟ ଏଗୁଡ଼ାକ ରହିଛି। ତ ଇଜିଲି ତୁମେ ଏଠି ଲେଖିଦେଇପାରିବ। ଠିକ୍ ଅଛି, ଓଡ଼ିଆରେ ଯଦି ଜାଣିଛ ହିନ୍ଦୀରେ ବି ଲେଖିଦେଇପାରିବ। ତାପରେ ଆସିଲା ବାଦଲ। ବାଦଲର ଆମେ କ'ଣ ଜାଣିଛନ୍ତି? ମେଘ ବୋଲି କହୁଛନ୍ତି ବାଦଲକୁ, ଘନ ବୋଲି ମଧ୍ୟ କହୁଛନ୍ତି, ନିରଦ ବୋଲି ମଧ୍ୟ କହୁଛନ୍ତି। ତ ଏଗୁଡ଼ାକ ତୁମେ ଲେଖିପାରିବ। ତାପରେ ନେକ୍ସଟ ଆସିଲା ସବେରା। ସବେରା ମାନେ କ'ଣ? ସକାଳ। ଠିକ୍ ଅଛି, ତ ସକାଳର ଆମେ ପର୍ଯ୍ୟାୟବାଚୀ ଶବ୍ଦ ଲେଖିବା। ଶୁଭ ମାନେ ମଧ୍ୟ ସକାଳ, ପ୍ରାତଃକାଳ ମାନେ ସକାଳ, ଆଉ ପ୍ରଭାତ କହିଲେ ମଧ୍ୟ ସକାଳ। ନେକ୍ସଟ ଆସିଲା ନିର୍ମାଣ। ନିର୍ମାଣର ନିର୍ମାଣ କରିବା, ତାର ଆମେ ପର୍ଯ୍ୟାୟବାଚୀ ଶବ୍ଦ ଲେଖିବା, ସମାନାର୍ଥକ ଶବ୍ଦ ଲେଖିବା, ରଚନା, ସୃଜନ ଆଉ ଉତ୍ପତ୍ତି, ଏ ତିନିଟା ତୁମେ ଲେଖିପାରିବ। ଠିକ୍ ଅଛି, ନେକ୍ସଟ ଦେଖ, ଚିଡ଼ିଆ ଆସିଲା। ଚିଡ଼ିଆର କ'ଣ? ଚିଡ଼ିଆ ମାନେ କ'ଣ? ପକ୍ଷୀ, ତୁମେ ଜାଣିଛ। ତ ଆମେ ପକ୍ଷୀ ଗୋଟେ ଲେଖିପାରିବା, ଖଗ ଲେଖିପାରିବା, ବିହଙ୍ଗ ଲେଖିପାରିବା। ନେକ୍ସଟ ଆସିଲା ନୀଡ଼। ନୀଡ଼ର କ'ଣ ହେବ? ଘର ହେବ, ଯେଉଁଟାକି ଘୋସଲା ହେବ, ଆସିଆ ହେବ, ଖୋତା ହେବ, ଘର ହେବ। ଠିକ୍ ଅଛି, କହିପାରିବ। ଗଗନର ଆକାଶ, ଅମ୍ବର, ନଭ। କ୍ଲିଅର ବୁଝା ପଡ଼ୁଛି? ଇଜି ଯାକ ରହିଛି, ତୁମମାନେ ମଧ୍ୟ କରିପାରିବ ଇଜିଲି। ମୁଁ ଖାଲି କହିଦେଉଛି ଟିକେ ଟିକେ। ଠିକ୍ ଅଛି, ଓଡ଼ିଆରେ ଯେଉଁଟା ବି ତୁମମାନଙ୍କୁ ବୁଝା ପଡ଼ୁନି, ତୁମମାନେ କମେଣ୍ଟ ବକ୍ସରେ ଆଉ ଥରେ ପଚାରିପାରିବ, ମୁଁ ତୁମମାନଙ୍କୁ କମେଣ୍ଟ ବକ୍ସରେ ହିଁ ରିପ୍ଲାଏ ଦେଇଦେବି। ନେକ୍ସଟ ଦେଖ ଆସିଲା, निम्नलिखित शब्द का अर्थ बताते हुए वाक्य में प्रयोग कीजिए।
ଏଇ ଶବ୍ଦ ଗୁଡ଼ିକର ଅର୍ଥ ବତେଇବା ସହିତ ବାକ୍ୟର ପ୍ରୟୋଗ କରିବା ପାଇଁ କହିଛି। ଠିକ୍ ଅଛି, ମୁଁ ଯେଉଁ ବାକ୍ୟ କହିବି ସେଇଟା ଲେଖିବା ଇମ୍ପୋର୍ଟାଣ୍ଟ ନୁହଁ, ତୁମମାନଙ୍କ ମନକୁ ଯାହା ହେଉଛି ତୁମେ ସେଇ ବାକ୍ୟ କରିପାରିବ, କେବଳ ଏଇ ଶବ୍ଦଟି ରହିଥିବା ଦରକାର। ନିଶା, ବଜ୍ର, ପ୍ରଳୟ, ବିହଙ୍ଗମ, ଉତ୍ପାତ, ଭୂଧର ଆଉ ପ୍ରାଚୀ, ଏଇ ଶବ୍ଦ ଗୁଡ଼ିକ ଥାଇକି ବାକ୍ୟରେ ପ୍ରୟୋଗ କରିବା। ପ୍ରଥମେ ଶବ୍ଦ ଗୁଡ଼ିକର ଆମେ ଯେଉଁ ରହିଛି ଅର୍ଥ ଗୁଡ଼ିକ ଜାଣିନେବା। ନିଶା ମାନେ ତୁମେ ଜାଣିଛ ରାତି ନା ନାହିଁ? ବଜ୍ର ମାନେ କ'ଣ? ବଜ୍ର ଅର୍ଥାତ୍ ହେଉଛି ତୁମେ ବଜ୍ର କାହାର ଅସ୍ତ୍ର? ଇନ୍ଦ୍ରଦେବଙ୍କର ବଜ୍ର ହେଉଛି ଅସ୍ତ୍ର, ଯେଉଁଟାକି ଘଡ଼ଘଡ଼ି। ଠିକ୍ ଅଛି, ତ ଘଡ଼ଘଡ଼ି ଆମେ କହିପାରିବା। ପ୍ରଳୟ, ପ୍ରଳୟ ମାନେ ତୁମେ ଜାଣିଛ ଓଡ଼ିଆରେ ବି ପ୍ରଳୟ। ଠିକ୍ ଅଛି। ବିହଙ୍ଗମ, ବିହଙ୍ଗମ ମାନେ ହେଉଛି ପକ୍ଷୀ। ଠିକ୍ ଅଛି, ବା ଆମେ ଏଇଠି ଆଉ ଗୋଟେ ଜିନିଷ କହିପାରିବା, ବିହଙ୍ଗମ ଅର୍ଥାତ୍ ହେଉଛି ପକ୍ଷୀର ନଜର ବୋଲି ଆମେ କହିପାରିବା। କ୍ଲିୟର? ତାପରେ ଉତ୍ପାତ ଅଛି, ଭୂଧର ଅଛି, ପ୍ରାଚୀ ଅଛି। ଉତ୍ପାତ, ଉତ୍ପାତ ହେଉଛି ବୋଲି ଆମେ କହୁଛନ୍ତି, ଉତ୍ପାତ ତୁମେ ଜାଣିଛ। ଠିକ୍ ଅଛି, ଯିଏକି ବହୁତ ଦୁଷ୍ଟ ହୁଏ। ଭୂଧର ମାନେ ହେଉଛି କିଏ? ଆମର ପାହାଡ଼ ହେଉଛି ଭୂଧର, ଆଉ ପ୍ରାଚୀ ମାନେ ହେଉଛି ପୂର୍ବ ଦିଗ। ଠିକ୍ ଅଛି, ତ ବୁଝିପାରିଲ ଏହାର ଯେଉଁ ମିନିଂ ଗୁଡ଼ାକ। ତ ଏଗୁଡ଼ାକରୁ ମୁଁ ଗୋଟେ ଦୁଇଟା ତୁମମାନଙ୍କୁ କହିଦେଉଛି କେମିତି ଏହାର ବାକ୍ୟରେ ପ୍ରୟୋଗ କରାହେଇଛି। ଦେଖ, ନିଶା, ଚାନ୍ଦ ନିଶା ମେ ନିକଲତା ହେ। ଠିକ୍ ଅଛି, ମାନେ ଚାନ୍ଦ ମାନେ କିଏ? ଚାନ୍ଦ। ଠିକ୍ ଅଛି, ଚାନ୍ଦ ମାନେ ହେଉଛି ଆମର ଚାନ୍ଦ କେମିତି ନା ନିଶା ରାତିରେ ହିଁ ବାହାରୁଛି ନା ନାହିଁ? ଆମର ଯେଉଁ ଜହ୍ନଟା ରାତିରେ ହିଁ ହେଉଛି ନା ନାହିଁ? ନେକ୍ସଟ ବଜ୍ର, ଉସ୍କା ହୃଦୟ ବଜ୍ର କି ତରହ କଠୋର ହେ। ବଜ୍ର ହେଉଛି ସବୁଠୁ କଠୋର ଅସ୍ତ୍ର ବୋଲି କୁହାଯାଏ, ଯେଉଁଟାକି ଦଧିଚି ଋଷିଙ୍କ ହାଡ଼ରୁ ହେଇଥିଲା। ତେଣୁ ତାର ହୃଦୟଟା ବହୁତ ବଜ୍ର ଭଳିଆ କଠୋର ବୋଲି ଏଠି ଗୋଟେ ବାକ୍ୟ ତୁମେ ଗଢ଼ିପାରିବ। ପ୍ରଳୟକୁ ନେଇକି ଗଢ଼ିବ, ଜଲ ପ୍ରଳୟ କେ ବାଦ ବିଶ୍ୱ ଖତ୍ମ ହୋ ଗୟା ଥା। ମାନେ ଯେତେବେଳେ ଜଳ ପ୍ରଳୟ ହୋଇଥିଲା ସେତେବେଳେ କ'ଣ ହେଇଥିଲା ନା ବିଶ୍ୱଟା ଶେଷ ହୋଇଯାଇଥିଲା। ତାପରେ ଆସିଲା ବିହଙ୍ଗମ, ପ୍ରଧାନ ଶିକ୍ଷକ ନେ ତैयारी ଉପରେ ଏକ ବିହଙ୍ଗମ ଦୃଷ୍ଟି ଡାଲି। ମାନେ ପ୍ରଧାନ ଶିକ୍ଷକ ଆସିକି ଯେତେ ଯେଉଁ ତୟାରୀ ଆମେ କରିଥିଲୁ, ଯେଉଁ ପାଠପଢ଼ା ଆମର ହେଇଥିଲା, ତା ଉପରେ ଗୋଟେ କ'ଣ ନା ତୀକ୍ଷ୍ଣ ନଜର ଦେଇଥିଲେ। ବିହଙ୍ଗମ ମାନେ ହେଉଛି ତୀକ୍ଷ୍ଣ ନଜର। ଉତ୍ପାତ, ହମାରି ଗଲି କେ କୁତ୍ତେ ବହୁତ ଉତ୍ପାତ ମଚାତେ। ମାନେ ଆମର ଗଳିରେ ଯେଉଁ କୁତ୍ତା ଗୁଡ଼ିକ ଅଛନ୍ତି ବା କୁକୁର ଗୁଡ଼ିକ ଅଛନ୍ତି ବହୁତ ଉତ୍ପାତ ସେମାନେ କରୁଛନ୍ତି। ଭୂଧର ନେଲେ, ବାଦଲ ଭୂଧର ଉପର ବର୍ଷା କରାତେ। ବାଦଲ ପାହାଡ଼ ଉପରେ କ'ଣ କରୁଛନ୍ତି ନା ବର୍ଷା କରାଉଛନ୍ତି ବୋଲି ଆମେ କହିପାରିବା। ନେକ୍ସଟ ଆଉ ଗୋଟେ ଅଛି ଦେଖ, ପ୍ରାଚୀ, ପ୍ରାଚୀ ମେ ସୂର୍ଯ୍ୟ ଉଦୟ ହୁଆ। ମାନେ ପ୍ରାଚୀର ଅର୍ଥାତ୍ ପୂର୍ବ ଦିଗରେ କ'ଣ ହେଲା ନା ସୂର୍ଯ୍ୟ ଉଦୟ ହେଲେ। ବୁଝିହେଲା କ୍ଲିୟରଲି? ନେକ୍ସଟ ଦେଖ, ଆମେ ଯିବା 4 ନମ୍ବର କ୍ୱେଶ୍ଚିନ୍ ଉପରକୁ। ନିମ୍ନଲିଖିତ ବାକ୍ୟକୁ ଶୁଦ୍ଧ କରିକେ ଲେଖିଏ। ମାନେ ଏଠି ଅଶୁଦ୍ଧ ବାକ୍ୟ ଦିଆହେଇଛି, ତାକୁ ଶୁଦ୍ଧ କରିକି ଲେଖିବା ପାଇଁ କହିଛି। କ'ଣ ରହିଛି ଦେଖ, କଟା ନିସ୍ତବ୍ଧତା ଛାୟା ହୁଆ ହେ। ତ ଆର କ'ଣ ହେବ ନା ନିସ୍ତବ୍ଧତା ଛାଇ ହୁଇ ହେବ। ଠିକ୍ ଅଛି, ତୁମେ ଏଗୁଡ଼ାକ ଇଜିଲି କରିପାରିବ। ତୁମ ବହିରେ ଯେଉଁ ନିଟ୍ କା ନିର୍ମାଣର ଯେଉଁ ପାଠଟି ଦେଇଛି ତାକୁ ତୁମେ ଯଦି ପଢ଼ିଦେବ, ପ୍ରତ୍ୟେକ ଲାଇନ୍କୁ ଭଲସେ ପଢ଼ିବ, ଧ୍ୟାନର ସହିତ ପଢ଼ିବ, ଏଇଟା କରିପାରିବ। ଠିକ୍ ଅଛି, ନିସ୍ତବ୍ଧତା ଛାୟାଟା ଛାଇ ହେବ। ଠିକ୍ ଅଛି, ଏଇଟା ଭୁଲ ଅଛି, ତ ଇଏ ହେବ କରେକ୍ଟ। ନେକ୍ସଟ, କାଲା ରାତ I. ତ ଏଇଠି ଦେଖ କାଲା ଅଛି, ଇଏ ହେବ କାଲି ରାତ, କାଲି ରାତ I. Clear? Next ଦେଖ ଆସିବ, ଚିଡ଼ିଆ ଚହଚହା ରହା ହେ, ଚିଡ଼ିଆ ଚହଚହା ରହି ହେ ହେବ। ଠିକ୍ ଅଛି, ରହା ହେଉଛି ଭୁଲ, ରହି ହେ ହେବ କରେକ୍ଟ। ଉଷା ମୁସ୍କୁରାତା ହେ, ଏ ଯେଉଁ ମୁସ୍କୁରାତା ରହିଛି ଇଏ ଭୁଲ, ତ ଏଇଟା ମୁସ୍କୁରାତି ହେବ ହେଲା। ଉଷା ଯେହେତୁ ସ୍ତ୍ରୀଲିଙ୍ଗ ତ ମୁସ୍କୁରାତି ହେବ। ତାପରେ ସୃଷ୍ଟି କି ନବଗାନ ହୋ ରହି ହେଇଛି, ସୃଷ୍ଟି ହେଉଛି ଗୋଟେ ପୁଲ୍ଲିଙ୍ଗ ଶବ୍ଦ, ତ ଇଏ ନବଗାନ ହୋ ରହା ହେ ହେବ। କ୍ଲିୟର? ନେକ୍ସଟ ଦେଖ, कंठ में खगपति गाता है, कंठ में खग पंक्ति गाता है ହେବ, ପତି ନୁହଁ पंक्ति ହେବ, गाती है। ଠିକ୍ ଅଛି। नीड़ की निर्माण होती है, नीड़ର निर्माण होती ହେବନି, होता ହେବ। नीड़ का निर्माण होता है, କିଟା ମଧ୍ୟ ଏଠି କା ହେବ। ଦେଖ କେଉଁଟା କେଉଁଟା ଚେଞ୍ଜ ହେଉଛି, ଭଲସେ ନଜର ଦିଅ, ତୁମମାନେ ଜାଣିପାରିବ। ରାତ ସା ଦିନ ହୋ ଗୟା, ଗଇ ଅଛି, ଗଇ ଅଛି, ତ ଇଏ ଗଇଟା ଏବେ ଭୁଲ ହେବ, ରାତ ସା ଦିନ ହୋ ଗୟା ହେବ। ବୁଝିପଡ଼ିଲା? ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଉପରକୁ। निम्नलिखित वाक्य में खाली स्थान की पूर्ति कोष्टक में दिए गए शब्द से कीजिए। ମାନେ ବନ୍ଧନୀ ମଧ୍ୟରେ ଯେଉଁ ଶବ୍ଦ ଦିଆହେଇଛି ସେ ଶବ୍ଦ ଗୁଡ଼ିକରୁ ନେଇକି ଏ ଖାଲି ସ୍ଥାନ ଭର ବୋଲି କହିଛି। ଠିକ୍ ଅଛି, ତ ପ୍ରଥମ କ୍ୱେଶ୍ଚିନ୍ ଦେଲା, धूलि धूसर डैश भूमि को इस भांति घेरा। धूलि धूसर बादलों ने भूमि को इस भांति घेरा ହେବ, ତ ଇଏ ହେବ बादलों ने। ଠିକ୍ ଅଛି, बादलों ने भूमि को इस भांति घेरा। ଠିକ୍ ଅଛି, ଯେଉଁ ଧୂଳି ଧୂସର ମିଶିକିରି ବାଦଲଟା କ'ଣ ହେଲା, ଭୂମିକୁ ଏମିତି ଘେରି ଦେଇଥିଲା ବୋଲି କୁହାଯାଇଛି। ନେକ୍ସଟ ଯିବା ଖଟା। ପ୍ରାଚୀ ସେ ମୋହିନୀ ମୁସ୍କାନ, ପ୍ରାଚୀ ସେ ଡ୍ୟାସ୍ ମୋହିନୀ ମୁସ୍କାନ ଫିର୍ ଫିର୍। ପ୍ରାଚୀ ସେ କିଏ ହସିଥିଲା? ପ୍ରାଚୀରୁ ମାନେ ପୂର୍ବ ଦିଗରୁ କିଏ ହସିଥିଲା? ମୋହିନୀ ମୁସ୍କାନ, ମୋହିନୀ ହସ କିଏ ହସିଥିଲା? ନା ଉଷା ହସିଥିଲେ। ଉଷା ହେବ କରେକ୍ଟ ଆନ୍ସର୍। ତୁମର ଅଛି ବ୍ରାକେଟ୍ରେ, ତୁମେ ଦେଖିପାରିବ। ତାପରେ ଗଟା, ଡଗମଗାଏ ଗାଏ डगमगाए जबकि डैश ईट ईट पत्थर के महल घर। डगमगाए जबकि कंकड़ ईट पत्थर के महल घर ना कि। ତାପରେ ଦେଖ, नाश के डैश से कभी दबता नहीं निर्माण का सुख। नाश के दुख से कभी दबता नहीं निर्माण का सुख। ନାଶର ଯେଉଁ ନଷ୍ଟି ହେବାର ଦୁଃଖରୁ ନିର୍ମାଣର ସୁଖ କେବେ ବି ଦବିବନି। ଠିକ୍ ଅଛି। ତାପରେ ନେକ୍ସଟ, ଏକ ଚିଡ଼ିଆ ଚୋଞ୍ଚ ମେଁ ଡ୍ୟାସ୍ ଲିଏ ଯା ରହି ହେ। ଗୋଟେ ଚିଡ଼ିଆ, ଗୋଟେ ପକ୍ଷୀ ତାର ଥଣ୍ଟରେ କ'ଣ ନେଇକି ଯାଉଛି? ତିନକା ନା କି? ଇଏ ହେଉଛି କରେକ୍ଟ ଆନ୍ସର୍। ତ ଇଏ ଥିଲା ତୁମର ଯାହା ବି କିଛି ବ୍ୟାକରଣ ବିଭାଗରେ ଥିଲା ନେଟ୍ କା ନିର୍ମାଣ ପାଠରେ। ତ ଏଇଠି ଆମର ସରିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍। ତୁମେମାନେ ମଧ୍ୟ ଦୁଇଟି ଯାକ ଭିଡ଼ିଓ ଦେଖିଥିବ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରିନେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ। ଠିକ୍ ଅଛି, ତ ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।